46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବ, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା। 4.5 କୋଟି ଓଡ଼ିଆ ଆଜି ଅପେକ୍ଷା କରିକି ରହିଛନ୍ତି ସେହି ମୁହୂର୍ତ୍ତକୁ ଯେ ରତ୍ନଭଣ୍ଡାର କେତେବେଳେ ଖୋଲିବ, କେତେ ରତ୍ନ ଅଛି ଠାକୁରଙ୍କର, ଏହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ କଥା ଆପଣ କହିଲେ ଯେ ରତ୍ନଭଣ୍ଡାର ଆମେ ଶୁଣିଛୁ, କିନ୍ତୁ ରତ୍ନଭଣ୍ଡାର କୋଉଠି ଅଛି ତାକୁ ଦେଖିନୁ। ଠାକୁରଙ୍କର ରତ୍ନଭଣ୍ଡାର କେମିତି ହେଇଥିବ, ଯାହା ଆମେ ଆପଣଙ୍କୁ ବିଭିନ୍ନ ସମୟରେ ଚିତ୍ର ମାଧ୍ୟମରେ ବି ଦେଖେଇଛୁ। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ରଖିବୁ ଯେ ରତ୍ନଭଣ୍ଡାର ଶ୍ରୀମନ୍ଦିରରେ କୋଉଠି ରହିଛି। ଆପଣ ଦେଖନ୍ତୁ ଭକ୍ତଙ୍କ ପ୍ରବେଶ। ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛୁ, ତ ଇଏ ହେଉଛି ଭକ୍ତଙ୍କ ପ୍ରବେଶ ଦ୍ୱାର। ଏଇଠି ରହିଲା ଗରୁଡ଼ ସ୍ତମ୍ଭ ଏବଂ ଏଇଟା ଗରୁଡ଼ ସ୍ତମ୍ଭ ରହିଲା, ତାପରେ ରହିଛି ବାହାର କାଠ। ଏଇଠୁ ଆମେ ସମସ୍ତେ ଦର୍ଶନ କରୁ, ଯେତେବେଳେ କି ଆମେ ମନ୍ଦିର ଭିତରେ ପ୍ରବେଶ କରୁ, ଏଇଠି ଦର୍ଶନ କରି ଆମେ ଏଇପଟ ରାସ୍ତାରେ ବାହାରି ଯାଉ। କିନ୍ତୁ ଏଇ ଯେଉଁ ଆଗକୁ ରହିଛି ଭିତର କାଠ, ଏଇ ଯେଉଁ ଭିତର କାଠ ଆପଣ ଏଇ ଜାଗାଟା ଦେଖୁଛନ୍ତି, ସେଟା ସାହାଣ ମେଲା ସମୟରେ ହିଁ ଥାଏ। ଆଉ ବେଳେବେଳେ ଭିଭିଆଇପି ଦର୍ଶନ ଯେତେବେଳେ ଥାଏ, ସେଇ ସମୟରେ ଭିତର କାଠ ପାଖକୁ ଯିବାକୁ ଯାହାକି ଅନୁମତି ଥାଏ। ତ ଇଏ ରହିଲା ବାହାର କାଠ, ଯେଉଁଟା ଆମେ ଆପଣଙ୍କୁ କହୁଥିଲୁ। ଆମେ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଯାହାକି ପ୍ରବେଶ କଲେ ଏଇପଟେ ଏବଂ ଭକ୍ତଙ୍କ ଯେଉଁ ପ୍ରବେଶ ଦ୍ୱାର ରହିଛି ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ। ଏଇଟା ପ୍ରବେଶ ଦ୍ୱାର ରହିଲା, ଏଇଠି ଗରୁଡ଼ ସ୍ତମ୍ଭ ଛୁଇଁଲେ, ତାପରେ ଆମେ ବାହାର କାଠ ପାଖକୁ ଗଲେ। ବାହାର କାଠ ଆଉ ଏଇଟା ହେଉଛି ଭିତର କାଠ। ଏଇ ଭିତର କାଠ ଯେଉଁ ରହିଲା ଏଇ ଡାହାଣ ପଟକୁ, ଅର୍ଥାତ୍ ଆପଣ ଯଦି ମନ୍ଦିରକୁ ଯାଉଛନ୍ତି, ଯଦି ଜଣେ ବ୍ୟକ୍ତି ଭିତର କାଠ ଆଡ଼ିକି ଯାଉଛନ୍ତି, ଡାହାଣ ପଟ ରାସ୍ତାରେ ରହିଛି ରତ୍ନଭଣ୍ଡାର। ଅର୍ଥାତ୍ ଯଦି ରତ୍ନବେଦୀରୁ ଆପଣ ଦେଖିବେ ମହାପ୍ରଭୁ ବସିଛନ୍ତି, ବାଁ ପଟକୁ ରହିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଚିତ୍ର ମାଧ୍ୟମରେ ଆମେ ମଧ୍ୟ ଦେଖାଉଛୁ, ଦେଖନ୍ତୁ ଏଇଟା ରତ୍ନଭଣ୍ଡାରକୁ ଏଇଟା ରହୁଛି ରାସ୍ତା, ଅର୍ଥାତ୍ ବାହାର କାଠ ଆଉ ଯେଉଁ ଭିତର କାଠ ରହିଲା ତା ମଝିରେ ଏଇ ଯେଉଁ ଡାହାଣ ପଟକୁ ରାସ୍ତା ରହିଛି, ଏଇଟା ହେଉଛି ରତ୍ନଭଣ୍ଡାରକୁ ରାସ୍ତା। ତେବେ ରତ୍ନଭଣ୍ଡାର ଭିତରେ ଯେମିତି ବାହାର ରତ୍ନଭଣ୍ଡାର ରହିଛି, ଭିତର ରତ୍ନଭଣ୍ଡାର ବି ରହିଛି। ବାହାର ରତ୍ନଭଣ୍ଡାର ଯେଉଁଟାକି ଠାକୁରଙ୍କର ନୀତିକାନ୍ତିରେ ବ୍ୟବହାର ହୁଏ ଯେଉଁ ଅଳଙ୍କାର, ତାକୁ ଏଇଠୁ ଅଣାଯାଏ। ଆଉ ଭିତର ଭଣ୍ଡାର ଯେଉଁ କଥା କି ଆମେ ଆଲୋଚନା କରୁଥିଲୁ ଯେ ଠାକୁରଙ୍କର କେତେ ରତ୍ନ ରହିଛି, କେତେ ହୀରା ଲୀଳା ଏସବୁ ଜିନିଷ ରହିଛି, ତ ସେସବୁ ଭିତର ଭଣ୍ଡାର ଭିତରେ ରହିଛି। ଏଇ ଯେଉଁ କମିଟି ଆଜି ଯାହାର 10ଟା ବେଳେ ବର୍ତ୍ତମାନ ସମୟରେ ଯେଉଁ ମିଟିଂ ଆରମ୍ଭ ହୋଇଛି, ବୈଠକ ଆରମ୍ଭ ହୋଇଛି, କମିଟି ସଦସ୍ୟମାନେ ଭିତରକୁ ଯିବେ। ଯେତେବେଳେ 2018 ମସିହାରେ ଯାଇଥିଲେ, ସେତେବେଳେ ଯେମିତି ମରାମତିର ଆବଶ୍ୟକତା ରହିଛି ବୋଲି କହିଥିଲେ, ତ ଭିତର ଭଣ୍ଡାରର ସ୍ଥିତି ଦେଖିବା ପରେ, ପରଖିବା ପରେ ତାର ଆବଶ୍ୟକତା ରହିଛି ମରାମତିର, ସେ ବାବଦରେ ମଧ୍ୟ କମିଟି ସଦସ୍ୟ ଜଣାଇଥିଲେ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ।